ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରରେ ଏବଂ ଯାଉଛୁ ସମଗ୍ର ପଶ୍ଚିମ ଓଡ଼ିଶା କାହିଁକି ସମଗ୍ର ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କ ମନ୍ଦିର ଆଡ଼କୁ ଦର୍ଶନ କରିବୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଜୁଆଲ ଦେଖେଇଦେବି। ସମଲେଇ ମନ୍ଦିର, ପ୍ରସିଦ୍ଧ ସମଲେଇ ମନ୍ଦିର ଉନ୍ନତିକରଣ ମଧ୍ୟ କରାଯାଇଛି, ଖୁବ୍ ସୁନ୍ଦର ଦେଖାଯାଉଥିବ। ବର୍ତ୍ତମାନ ମୁଁ ସମ୍ବଲପୁର ଟାଉନ୍ ଭିତରେ ଗାଡ଼ିରେ ଯାଉଛୁ, ଭିଜୁଆଲ ଆପଣଙ୍କୁ ଦେଖାଉଛି, ଅପେକ୍ଷା କରନ୍ତୁ। ସମ୍ବଲପୁରରେ ଆଜି ଟିକେ ଟିକେ ବର୍ଷା ହେଉଛି, ଖରା ଦିନରେ ବି ବର୍ଷା ବେଶୀ ନାହିଁ, ଜଷ୍ଟ ଟିକେ ଟିକେ। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଡାହାଣ ସାଇଡ଼୍ରେ ମାଙ୍କ ମନ୍ଦିର ଦେଖାଯାଉଛି। ଆମେ ଟିକେ ପାଖକୁ ଯାଇ ଦେଖିବା ନିଶ୍ଚିତ ଭାବରେ ଏବଂ ଚାରିଆଡ଼େ ବୁଲିକି ଦେଖେଇଦେବା। ଦେଖନ୍ତୁ, ଆମେ ଆସିଗଲୁ, ଆମ ଗାଡ଼ି ବର୍ତ୍ତମାନ ବୁଲିଲା। ଏଠି ଆମେ ଗାଡ଼ିକୁ ପାର୍କିଂ କରିଦେବା। ଆମେ ବର୍ତ୍ତମାନ ପହଞ୍ଚିଲୁ ସମଲେଶ୍ୱରୀ ମନ୍ଦିରର ଗେଟ୍ ପାଖରେ। ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଏପଟେ ଛୋଟ ଛୋଟ ଦୋକାନ ଷ୍ଟଲ୍। ବର୍ତ୍ତମାନ ସମୟ ପାଖାପାଖି 7:30। ଏଇଟା ମନ୍ଦିରର ଚତୁଃପାର୍ଶ୍ୱରେ ଖୁବ୍ ସୁନ୍ଦର କାମ ହେଇଛି। ଇଆଡ଼େ ପୂଜା ପାଇଁ ଦୋକାନ ଗୁଡ଼ାକ ରହିଛି। ଆଜି ସକାଳୁ ବର୍ଷା ବି ଟିକେ ଟିକେ ହେଉଛି। ପୂଜା ପାଇଁ ସମସ୍ତେ ଯାଉଛନ୍ତି। ସକାଳୁ ସକାଳୁ ପୂଜା ପାଇଁ ଦୋକାନରେ ଭିଡ଼।
ଆଳୁ 2 କେଜି ଅଛି ନା? 1.5 କେଜି ଆଳୁ ଅଛି।
ଏଇଟା ହେଉଛି ମାଙ୍କ ମନ୍ଦିର ପରିସର। ଆପଣଙ୍କୁ ଦେଖାଯାଉଛି ମା ସମଲେଶ୍ୱରୀ ମନ୍ଦିର। ସକାଳୁ ପୂଜା ପାଇଁ। ତାହେଲେ ଆସନ୍ତୁ ଟିକେ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା, ମନ୍ଦିର ବି ବୁଲେଇ ଦେଖେଇବା। ଇଏ ହେଉଛି ମା ସମଲେଶ୍ୱରୀ ମନ୍ଦିରର ଏଣ୍ଟ୍ରି ଗେଟ୍, ଦେଖିଦିଅନ୍ତୁ। ଏଇଟା ଏଣ୍ଟ୍ରି ଗେଟ୍। ଇଏ ହେଉଛି ମାଙ୍କ ମନ୍ଦିର। ମୁଁ ଭିତରକୁ ଯାଉଛି, କିନ୍ତୁ ଭିତରେ ବୋଧହୁଏ ମନ୍ଦିର ଭିତରେ ଆଲାଉ ନାହିଁ, ତଥାପି ବୁଝିବା। ଏଟା ମନ୍ଦିର ଏବଂ ଆଖପାଖରେ ସୁନ୍ଦର କାମ ହେଇଛି। ଧୀରେ ଧୀରେ ବଢ଼ୁଛି। ଏଇଟା ଆପଣ ସିଧା ଯେଉଁ ଗଛ ଦେଖୁଛନ୍ତି ପାଣି କୋଇଲି, ଏଇଟା ପାଣି କୋଇଲି ଗୁଡ଼ାକ ରହୁଛନ୍ତି ହେଲା, ମାଆଙ୍କ ମନ୍ଦିର ପାଖରେ ପାଣି କୋଇଲି ରହୁଛନ୍ତି। ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ।
ବହୁତ ଘର ଭାଙ୍ଗିଗଲା ପରେ ଆଜ୍ଞା। ଶହ ଶହ ଘର ଭାଙ୍ଗିছে।
ମା ସମଲେଶ୍ୱରୀ ମନ୍ଦିରର ଆଗରୁ ଯେଉଁ ପ୍ରକାର ଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ତାର ସମ୍ମୁଖ ସବୁଆଡ଼େ ପାର୍କ ଭଳିଆ କରାଯାଇଛି, ପ୍ରସ୍ତୁତି ଖୁବ୍ ସୁନ୍ଦର କରାଯାଇଛି। ଆଗରୁ ସେଥିରେ ଜାଗା ନଥିଲା।
ଦିଲ୍ଲୀପ ଭାଇ, ଦର୍ଶନ ହେଇଗଲା?
ହଁ। ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା।
ଏପଟେ ଦେଖି ଟିକେ କହିଦିଅ ଆମେ ତାପରେ। ସମଲେଶ୍ୱରୀ ମନ୍ଦିର ପ୍ରଥମ ଥର ଦର୍ଶନ କଲେ, କେମିତି କ'ଣ?
ବଢ଼ିଆ ଲାଗିଲା, ପୁରା ଫାଙ୍କା ବି ଥିଲା, ଦର୍ଶନ ବି ହେଇଗଲା ପୁରା ଭଲ ଭାବରେ ମାଆଙ୍କୁ
ଫାଙ୍କା ଥିଲା ଏଥିପାଇଁ ମଙ୍ଗଳବାର ନଥିଲା, ଆଜି ରବିବାର। ମଙ୍ଗଳବାର ଥିଲେ ତୁମର ଫାଙ୍କା।
ଆଚ୍ଛା।
ହଁ।
ଫାଙ୍କା ଥିଲା ପୁରା ବଢ଼ିଆ।
ମାଙ୍କର ବାର ହେଉଛି ବେଶୀ ମଙ୍ଗଳବାର।
ଦର୍ଶନ ହେଇଗଲା। ଧୂପ ଦୀପ ଆରାମସେ ଲଗାଇଲୁ, କିଛି ଭିଡ଼ ବି ନଥିଲା, ବହୁତ ଖୁସି ଲାଗିଲା।
ବହୁତ ଖୁସି। ଏବେ ଆମର ସମଲେଶ୍ୱରୀ ମନ୍ଦିର ପାଖରେ ଯେଉଁ ପାର୍କ ଚାଲିଛି, ବହୁତ ବଢ଼ିଆ ଉନ୍ନତିକରଣ ଚାଲିଛି। ଦେଖନ୍ତୁ, ଆମେ ତଳକୁ ଯିବା, ଦେଖେଇବା ଟିକେ କିଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି, ଲୋକଙ୍କୁ କେମିତି, ଭକ୍ତମାନଙ୍କୁ କେମିତି ଆକୃଷ୍ଟ କରୁଛି ମା ସମଲେଶ୍ୱରୀ ମନ୍ଦିର। ସୁନ୍ଦର ପୋଖରୀ ହେଇଛି ବୁଲିବା ପାଇଁ, ଛୋଟିଆ ହଂସ ଆକୃତିର ଡଙ୍ଗା ଦେଖନ୍ତୁ। କିନ୍ତୁ ପାଣି କମ୍ ଅଛି ଟିକେ, ଖରାଦିନ ପାଣି ସପ୍ଲାଏ ବୋଧେ ହେଉନାହିଁ ଏବେ। ଏପଟେ ମଧ୍ୟ ଦ୍ୱାର ଅଛି। ଏଇଟା କ'ଣ, କେଉଁ ଦ୍ୱାର ହେଇଥିବ ଏଇଟା? ଏଇଟା କେଉଁ ଦିଗ ହେଲା ଏଇଟା? ଏଇଟା ଦକ୍ଷିଣ, ଏଇଟା ଦକ୍ଷିଣ ଦ୍ୱାର। କିନ୍ତୁ ସୁନ୍ଦର ଲାଗୁଛି। ଆଗରୁ ମୁଁ ବହୁତ ଥର ଆସିଛି, ଯେହେତୁ ମୁଁ ସମ୍ବଲପୁରରେ ରହୁଥିଲି, ପଢ଼ୁଥିଲି ଜିଏମ୍ରେ, ସେତେବେଳେ ଏମିତି କିଛି ନଥିଲା। ପୁରା ମନ୍ଦିର ସାମ୍ନାରେ ଏତେ ଭିଡ଼। କିନ୍ତୁ ବର୍ତ୍ତମାନ ମାଆଙ୍କ ମନ୍ଦିର ଦେଖିବା ଯେତିକି ସୁନ୍ଦର ଲାଗୁଛି, ତାର ଚତୁଃପାର୍ଶ୍ୱର ପରିବେଶ ମଧ୍ୟ ଆହୁରି ସୁନ୍ଦର ଲାଗୁଛି। ଆଉ ଏଇଟା ଆବଶ୍ୟକ ମଧ୍ୟ, କାରଣ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନଙ୍କ ପାଇଁ ଅତି ଜରୁରୀ। ମାଆଙ୍କ ଦର୍ଶନ ପରେ ଟିକେ ବୁଲାବୁଲି କରିପାରିବେ ଆଉ ସୁନ୍ଦର ପରିବେଶରେ ରହିବେ। ଏପଟେ ମଧ୍ୟ ମନ୍ଦିର, ଛୋଟ ମନ୍ଦିର ଦେଖାଯାଉଛି। କି ମନ୍ଦିର ମୁଁ କହିପାରିବିନି, ଟିକେ ପାଖକୁ ଯାଇକି ଦେଖିବା। ଜୟ ମା କାଳୀ ଲେଖା ହେଇଛି, ମା କାଳୀଙ୍କ ମନ୍ଦିର ଏଇଟା।
ନା, ଜୟ ମା କାଳୀ ସେ ମୂର୍ତ୍ତିଟା ଉପରେ ଜୟ ମା କାଳୀ।
ହଁ, ନା, ଆମେ ଟିକେ ପାଖକୁ ଯାଇ ଆକ୍ଚୁଆଲି ଦେଖିବା। କିନ୍ତୁ ଯେଉଁ ଉନ୍ନତିକରଣ ହେଇଛି, ଖୁବ୍ ସୁନ୍ଦର।
ଶିବ ମନ୍ଦିର।
ଏଇଟା ଶିବ ମନ୍ଦିର। ଏଠି ଗୋଟେ ଛୋଟିଆ ଶିବ ମନ୍ଦିର ଅଛି। ହଁ, ଶିବ ମନ୍ଦିର। ଆଗରେ ଯାଉଛନ୍ତି ଆମର ଦିଲ୍ଲୀପ ଭାଇ, ଯିଏକି ଭଦ୍ରକ ଚାନ୍ଦବାଲିରୁ ଏତେ ଦୂରରୁ ଆଜି ମାଆଙ୍କ ଦର୍ଶନ କଲେ। ତାଙ୍କର ଆମେ ମତାମତ ନେଉଥିଲୁ, କି ଖୁସି ନଥିଲେ ଆଁ?
ରାତିରେ ଆସିଲେ ବବାଲ ଲାଗିବ ନା?
ହୁଁ, ରାତିରେ ଆହୁରି ସୁନ୍ଦର ଲାଗିବ, ଲାଇଟିଂ ହେବ। କିନ୍ତୁ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆଉ ଦିନେ ମୁଁ ରାତିରେ ଆସିବି। ଏଇଟା ଆପଣ ଦିନ ବେଳା ଦେଖୁଛନ୍ତି, ରାତି ବେଳା ଆସିକି ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଏଠୁ ଦେଖୁ ମନ୍ଦିର କେମିତି ଦେଖେଇବି। ହଁ, ଏଇଟା ସୌନ୍ଦର୍ଯ୍ୟକରଣ ଚାଲିଛି।
ରାତିରେ ଏହାର ସୌନ୍ଦର୍ଯ୍ୟକରଣଟା ସରିଗଲା ପରେ ଦେଖିବ।
ହଁ, ଲାଇଟିଂ ଯେତେବେଳେ ହେଇଯିବ ଆହୁରି ଭଲ ଲାଗିବ। ଆଉ ସଫାସୁତୁରା ବି ବେଶ ଜଣାପଡ଼ୁଛି, ସବୁବେଳେ ସଫାସୁତୁରା ଚାଲିଛି। ଏପଟେ ହେଲା ଆମର ପୂର୍ବ ଦ୍ୱାର ନା ଏଇଟା? ତମେ ଜାଣିନ ନା, ଏଇଟା ପୂର୍ବ ଦ୍ୱାର। ଏପଟେ ସୁନ୍ଦର ଫୁଲ ଚାରା ଗୁଡ଼ାକ ଲଗାଯାଇଛି। ଯେତେବେଳେ ଭିଡ଼ ହେବ, ମାଆଙ୍କ ଦର୍ଶନ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ଅଛି। ଆଜି କିନ୍ତୁ ଭିଡ଼ ନାହିଁ, ଆଜି ରବିବାରଟା।
ମାଙ୍କର ଯେଉଁ ବାର ଗୁଡ଼ାକ ରହିଛି, ବିଶେଷ କରି ହଁ, ମଙ୍ଗଳବାର ଶନିବାର ହେଇଥିଲେ। ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଦିଲ ଭାଇ, ତମେ କୋଉଠୁ ଆଇଲ କି?
ରୁହ ଭାଇ, ଇଟିଲି ବାଲି ଗୀତ ମନେ ପଡୁନି, କୋଉଠୁ ଆଇଲ?
ମନେ ପକେଇ ଗାଅ। ହଁ, ମୁଁ ସେଇଟା ଦେଖିଛି।
ଏଇଠୁ ଆଇଛି ମୁଁ।
ହଁ, ଇଡିଲି ବାହାରିଲା। ଏଇଆରେ ଇଡିଲି ଥରେ ଖାଇବ ନା, ତମର ମୁଣ୍ଡ ଜାମ୍ ହେଇଯିବ। ମାନେ ତମ ସାଇଡ଼ରେ ମିଳିବନି ଏଇଟା। ଦେଖ କେମିତି।
ଶୁଣ, ଯୋଉଟା ଯୋଉଠି ଫେମସ୍ ନା ଆଉ।
ହଁ, ସେଇଟା।
ଆମ ସେପଟେ କ'ଣ ସମଲେଇ।
ତାପରେ ଖାଇସାରି କହିବ ମୋତେ କେମିତି ଲାଗିଲା, ହେଲା? ଖାଅ ଟିକେ, ଖାଇଲ ଗୋଟେ ଗୋଟେ ନିଅ, ତାପରେ କହିବ।
ବଢ଼ିଆ।
ସବୁ ଠିକ୍ ଅଛି ନା କ'ଣ?
ସବୁ ଠିକ୍ ଅଛି, ଆଉ ଗୋଟେ ଘୁଗୁନି ଟିକେ ଦରକାର ହଉଛି।
ହଁ, ମାଗୁନ। ହଁ, ସେ ଯୋଉଟା ମିଳେ ସେଇଟା ଦେବେ ଆଉ।
ନ ମିଳୁ, ଆମକୁ ଟିକେ ଏକ୍ସଟ୍ରା ଦେଲେ ଘୁଗୁନି କ'ଣ ହେଉଛି ଭାଇ?
କିଛି ନାହିଁ। ତ ଆପଣ ଦେଖୁଥିଲେ ମା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ଆରାଧ୍ୟ ଦେବୀ, ସମଗ୍ର ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିର। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲେ, ନମସ୍କାର।